ଆଗମନେ ପିକନିକ୍ ଋତୁରେ ଜମୁଛି ଭିଡ଼। କିଏ ସାଙ୍ଗସାଥୀ ତ କିଏ ପରିବାର ସହ ବଣଭୋଜିରେ ବ୍ୟସ୍ତ। ନାଚଗୀତ ସାଙ୍ଗକୁ ଚାଲିଛି କିଣାବିକା। ଯାଜପୁର ଚଣ୍ଡିଖୋଲସ୍ଥିତ ମହାବିନାୟକ ପୀଠରେ ପର୍ଯ୍ୟଟକଙ୍କ ଭିଡ଼। ସବୁଜ ବନାନୀ ଘେରା ପାହାଡ଼ ପରିବେଶ ମଧ୍ୟରେ ପୂଜା ପାଉଛନ୍ତି ପ୍ରଭୁ ମହାବିନାୟକ। ଇଏ ହେଉଛି ପଞ୍ଚଦେବତାଙ୍କ ପୀଠ। ପାହାଡ଼ ଶୀର୍ଷରେ ପୂଜା ପାଉଛନ୍ତି ମା ବନଦୁର୍ଗା। ପ୍ରଭୁଙ୍କୁ ଦର୍ଶନ କରିବା ସାଙ୍ଗକୁ ପ୍ରାକୃତିକ ପରିବେଶର ମଜା ନେଉଛନ୍ତି ହଜାର ହଜାର ପର୍ଯ୍ୟଟକ।
ଓଡ଼ିଶାର ପ୍ରସିଦ୍ଧ ଦେବସ୍ଥଳ ସିଦ୍ଧପୀଠ ମହାବିନାୟକ। ଏଠି ପଞ୍ଚଦେବତାଙ୍କର ପୀଠ। ସାରା ଓଡ଼ିଶାରୁ, ମାନେ ଓଡ଼ିଶା ବାହାରେ ମଧ୍ୟ ପୀଠର ବହୁତ ଖ୍ୟାତି ରହିଛି। ଏହି କ୍ଷେତ୍ରରେ ଆପଣଙ୍କର ପ୍ରତ୍ୟେକ ପୂଜା ପର୍ବପର୍ବାଣୀ ହେବା ସହିତ ଆପଣଙ୍କର ଏଇ ଯେଉଁ ପିକନିକ୍ ସମୟରେ ବହୁତ ଦର୍ଶନାର୍ଥୀ ଆସନ୍ତି।
ଶୈବପୀଠ ଆଉ ଏଠି ବି ବହୁତ ତାଙ୍କ ଠାକୁରଙ୍କର ମାନ୍ୟତା ରହିଛି। ଲୋକ ବି ବହୁତ ମନସ୍କାମନା ରଖିକି ଆସନ୍ତି। ଏଠି ବି ମାନେ ଏଠିକାର ପାଣି ପବନ ଏସବୁ ବହୁତ ନିର୍ମଳ ଆଉ ଶାନ୍ତି ବି ଲାଗେ। ଆଉ ଏଠି ବି ବହୁତ ଲୋକ ପିକନିକ୍ରେ ବି ଆସନ୍ତି।
ମହାବିନାୟକ ପୀଠରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ ଏହି ପ୍ରାକୃତିକ ପରିବେଶ। ପୀଠରେ ପ୍ରଭୁଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଆସିଥାନ୍ତି ଲୋକେ। ବଣଭୋଜି ପାଇଁ ଏଠାରେ ସମସ୍ତ ବ୍ୟବସ୍ଥା ହୋଇଛି। ପୀଠରେ ପର୍ଯ୍ୟଟକମାନେ ଯେଭଳି ଶାନ୍ତି ଶୃଙ୍ଖଳା ଭାବରେ ପ୍ରଭୁଙ୍କ ଦର୍ଶନ କରିପାରିବେ, ସେ ନେଇ ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଏଇଟା ତ ଗୋଟେ ଧାର୍ମିକ ଜାଗା। ଏଥିସହିତ ଏଠି ପିକନିକ୍ ପାଇଁ ପ୍ଲସ୍ ଗାଡ଼ି ପିକନିକ୍ ପାଇଁ ସୁବିଧା ଅଛି, ସଫାସୁତୁରା ବହୁତ, ଆଉ ଗାଡ଼ି ପାର୍କିଂ ପାଇଁ ବି ସୁବିଧା ଅଛି, ଆଉ ପାଣି ବି ପାଖରେ ଅଛି, ସୁବିଧା ମିଳିପାରୁଛି। ପିଲାମାନଙ୍କ ବୁଲାବୁଲି ପାଇଁ ବହୁତ ସୁବିଧା।
ପିକନିକ୍ ଋତୁ ପାଇଁ ଚଳଚଞ୍ଚଳ ହେଲାଣି ପର୍ଯ୍ୟଟନସ୍ଥଳୀ। ଯାଜପୁର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମହାବିନାୟକ ଶୈବପୀଠରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରଭୁ ମହାବିନାୟକକୁ ଦର୍ଶନ କରିବା ସହ ଭୋଜି ଭାତର ଆସର ଜମାଉଛନ୍ତି ପର୍ଯ୍ୟଟକମାନେ। ଏଠାକାର ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିପାରୁଛି। ଯାଜପୁର ଜିଲ୍ଲା ମହାବିନାୟକ ପୀଠ ପରିସରରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।